ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ସିଟି ଏଣ୍ଟ୍ରାନ୍ସ 2025 ପାଇଁ କିଛି ମ୍ୟାଥ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଯେଉଁ ପିଲାମାନେ ସିଟି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ତ ଏଥିରେ ଆମେ କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍ ନେଇଛେ, ସେଇ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା ଏବଂ ତା'ର ଆନ୍ସର୍ କ'ଣ ହେବ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି 46 number, if 3x minus 5 equal to 2x minus 5, then x equal to dash. 0 ନା 1 ନା 2 ନା 3? ତେବେ ସେହି ପ୍ରଶ୍ନଟି ଥିଲା, ଯଦି 3x minus 5 equal to 2x minus 5 ହୁଏ, ତେବେ ଏକ୍ସ is equal to କେତେ? ତ ଆମେ କେମିତି କ'ଣ କରିବା ନା, 3x minus 5 equal to 2x minus 5 ଅଛି, ତ ଆମେ କ'ଣ କରିବା? ଏଇ 2x minus 5କୁ ଲେଫ୍ଟ ସାଇଡ଼୍କୁ ନେଇ ଆସିବା। ଲେଫ୍ଟ ସାଇଡ଼୍ରେ ଅଛି ଆଗରୁ କିଏ? 3x minus 5। 2x minus 5 ଯଦି ଲେଫ୍ଟ ସାଇଡ଼୍କୁ ଆସିବ, 2x plus ଅଛି, ସିଏ ହେଇଯିବ ମାଇନସ୍ 2x, ଆଉ 5 ମାଇନସ୍ ଅଛି, ତେଣୁ ସିଏ ହେଇଯିବ ପ୍ଲସ୍ 5, ଆଉ ରାଇଟ୍ ସାଇଡ଼୍ରେ ରହିଗଲା କିଏ ନା 0। ତେବେ ଏହାକୁ ଆମେ କାଲକୁଲେସନ୍ କରିବା। ଏଇ 3x ଏବଂ 2x ପାଖରେ ଲେଖିବା। କେମିତି ନା, ଇଏ ରହିଲା 3x, ତାପରେ ହେଇଯିବ କିଏ ନା ମାଇନସ୍ 2x, ଏଠି ରହିଲା ମାଇନସ୍ 5, ଏପଟେ ରହିଲା ପ୍ଲସ୍ 5, ଇକ୍ୱାଲ୍ ଟୁ ରହିଲା କେତେ ନା 0। ଏଇଠି ଆମେ କ'ଣ କରିବା ନା, 3x minus 2x, ଇଏ ହେଲା 3x minus 2x, ତିନିଟା ଏକ୍ସରୁ ଦୁଇଟା ଏକ୍ସ ଗଲେ x, minus 5 plus 5 ହେଇଗଲା କେତେ ନା 0, ଏକ୍ସ ପ୍ଲସ୍ 0, ରାଇଟ୍ ସାଇଡ଼୍ରେ ଅଛି 0। ତେବେ ଏକ୍ସ ପ୍ଲସ୍ 0, ତେବେ ଏକ୍ସ ଏଇ 0 ସେପଟକୁ ଗଲେ ମାଇନସ୍ 0, ବାସ୍ ଏଇ 0, x equal to 0। ତେବେ ଏକ୍ସର ମୂଲ୍ୟ 0 ରହିଲା। ତେଣୁ ଅପସନ୍ରେ ଯଦି 0 ଅଛି, ତେବେ 0 ହେଇଯିବ ଆନ୍ସର୍। ଅପସନ୍ରେ 0, ଅପସନ୍ ଏରେ ଅଛି, ତେଣୁ ଏ ଅପସନ୍ ଏ 0 ହେଇଯିବ ଏହି ପ୍ରଶ୍ନର ରାଇଟ୍ ଆନ୍ସର୍। ଏହାପରେ 47 ନମ୍ବର ପ୍ରଶ୍ନ କହିଛି, what is the circumradius of the right angle triangle whose base and height are 7 cm and 24 cm respectively? ଅପସନ୍ରେ ଅଛି 14 cm ନା 12.5 cm ନା 15 cm ନା 15.5 cm। ତେବେ ସେହି ପ୍ରଶ୍ନଟି ଥିଲା, ଏକ ସମକୋଣୀ ତ୍ରିଭୁଜର ପରିଧି କେତେ ହେବ ଯାହାର ଭୂମି ଏବଂ ଉଚ୍ଚତା ଯଥାକ୍ରମେ 7 ଏବଂ 24 ସେଣ୍ଟିମିଟର? ତେବେ ତାର ଅପସନ୍ରେ ଅଛି 14 ସେଣ୍ଟିମିଟର ନା 12.5 ସେଣ୍ଟିମିଟର ନା 15 ସେଣ୍ଟିମିଟର ନା 15.5 ସେଣ୍ଟିମିଟର। ତେବେ ଯଦି ଆମେ ଗୋଟେ ସମକୋଣୀ ତ୍ରିଭୁଜ ନିର୍ଣ୍ଣୟ କରିବା, ଅଙ୍କନ କରିବା ଗୋଟେ, ତେବେ ଭୂମି ଦେଇଛି କେତେ? ଭୂମି ଦେଇଛି 7 ସେଣ୍ଟିମିଟର, ଉଚ୍ଚତା ଦେଇଛି 24 ସେଣ୍ଟିମିଟର। ତେବେ କର୍ଣ୍ଣ ବାହାର କରିବା, ନାଁ ଦେଇଦେବା ଏ ବି ସି। କର୍ଣ୍ଣ ଏ ସି, ଏ ସି କିଏ ହେଇଯିବ ନା, ଏ ସି ହେଇଯିବ ଏଇ 24ର ସ୍କୋୟାର ପ୍ଲସ୍ 7ର ସ୍କୋୟାର। କେମିତି ନା, 24ର ସ୍କୋୟାର ପ୍ଲସ୍ 7ର ସ୍କୋୟାର ତାର ରୁଟ୍ ଓଭର। ତେବେ 24ର ସ୍କୋୟାର ହେଉଛି 576, 7ର ସ୍କୋୟାର 7 ସତା 49, ତାର ରୁଟ୍ ଓଭର ଯଦି ଆମେ କରିବା, ଇଏ ହେଲା 7 ସତା 49, 6 ଏବଂ 9, 9 6 15ରୁ 5 ରଖିନେଲେ 1, 4 କେ 5, 7 12ରୁ 2 ରଖିନେଲେ 1, 5 ଏକ 6, ତାର ରୁଟ୍ ଓଭର 625। 625ର ରୁଟ୍ ଓଭର କେତେ ହେଇଯିବ ନା 25। ତେବେ ଆମେ ଯଦି ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କଲେ, ତାର କର୍ଣ୍ଣ ପାଇଗଲେ କେତେ? 25। ତେବେ ଆଗରୁ ଆମେ ଗୋଟେ ପାଠ ଶିଖିଛେ, କ'ଣ ନା ଗୋଟେ ବୃତ୍ତ ମଧ୍ୟରେ ଗୋଟେ ସମକୋଣୀ ତ୍ରିଭୁଜ ଯଦି ରହିଗଲା, ତେବେ ତାର ଏଇ କର୍ଣ୍ଣ ହିଁ ହେବ ତାର ବ୍ୟାସ, ଏଇ କର୍ଣ୍ଣ ହିଁ ହେବ ତାର ବ୍ୟାସ। ତେଣୁ ଏ କର୍ଣ୍ଣ ହେଉଛି କେତେ? 25। 25ର ଅଧା କେତେ ହେଇଯିବ ନା 12.5। ଏଇଟା ହେଇଯିବ ଆମର ସର୍କ୍ୟୁମ୍ ରାଡ଼ିୟସ୍। ସର୍କ୍ୟୁମ୍ ରାଡ଼ିୟସ୍ ଇଂଲିଶ ଦେଖିଲା ବେଳକୁ ଆମର ଠିକ୍ ଲାଗୁଛି, କିନ୍ତୁ ତ୍ରିଭୁଜର ପରିଧି ଆସିଲା ବେଳକୁ ଏ ଅଡ଼ୁଆ ଆସିବ। ତେଣୁ ଆମର ଏଇଟା ରାଡ଼ିୟସ୍ କଥା ଚିନ୍ତା କରିବା। ଯଦି ଇଏ ଗୋଟେ ବୃତ୍ତ ଭିତରେ ରୁହେ, ତେବେ ତାର କର୍ଣ୍ଣ ହେବ ଏଇ ତ୍ରିଭୁଜର, ଏଇ ବୃତ୍ତର ବ୍ୟାସ। ବ୍ୟାସ ହେଉଛି 25 ପାଇଥିଲେ, 25ର ଅଧା ହେଇଯିବ ବ୍ୟାସାର୍ଦ୍ଧ, ସେ ହେଇଯିବ କେତେ ନା 12.5। ସେ ହେଉଛି କିଏ ନା ଅପସନ୍ ବି। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 48 number, what is the least number which leaves a remainder 4 when divided by 6 and leaves a remainder 5 when divided by 7? ଅପସନ୍ରେ ଅଛି 40 ନା 42 ନା 45 ନା 47। ତାର ଓଡ଼ିଆ ପ୍ରଶ୍ନଟି ଥିଲା, ସେ ଲଘିଷ୍ଠ ସଂଖ୍ୟାଟି କେଉଁଟି ଯାହାକୁ 6 ସହ ଭାଗ କଲେ ଭାଗଶେଷ 6 ରହେ, ଭାଗଶେଷ 4 ରହେ ଏବଂ 7 ଦ୍ୱାରା ଭାଗ କଲେ ଭାଗଶେଷ 5 ରହେ? ଅପସନ୍ରେ ଅଛି 40 ନା 42 ନା 45 ନା 47। ତେବେ ଆମେ ଦେଖିବା ରିମାଇଣ୍ଡର କେତେ ରହୁଛି। 6 ସହ ଯେତେବେଳେ ହରଣ କରୁଛେ, 4 ରହୁଛି। ତେଣୁ 6ରୁ ଯଦି ଆମେ 4 ବିୟୋଗ କରୁଛେ, ତେବେ ବଳକା 2 ରହୁଛି। 7 ଦ୍ୱାରା ଭାଗ କଲେ 5 ରହୁଛି। 7 ଏବଂ 5କୁ ଯଦି ଆମେ ବିୟୋଗ କରିବା, ଫେର ବଳକା 2 ରହୁଛି। ଆଉ କେତେ ଦ୍ୱାରା ଭାଗ କରୁଛେ? 6 ଏବଂ 7। ସେଇ 6 ଏବଂ 7କୁ ଯଦି ଗୁଣନ କରିଦେବା, 6 ସତା 42, ସେ ସଂଖ୍ୟାଟି ହେଉଛି 42। 42କୁ ଯଦି ଆମେ 6 ଦ୍ୱାରା ଭାଗ କରିଦେବା, ତେବେ ଭାଗଶେଷ 0 ରହିବ। 47କୁ ଯଦି, 42କୁ ଯଦି ଆମେ 7ରେ ହରଣ କରିବା, ତେବେ ବି ଭାଗଶେଷ 0 ରହିବ। କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ଆମର ବାହାରିଲା କି 2। ଏଇ 2 ଯଦି ଗ୍ୟାପ୍ କରିଦେବା, ତେବେ 6 ଦ୍ୱାରା ଭାଗ କଲେ 4 ବାହାରିଯିବ, 7 ଦ୍ୱାରା ଭାଗ କଲେ 5 ବାହାରିଯିବ। ତେଣୁ ହେଇଥିଲା କେତେ ନା ହେଇଥିଲା 6 ସତା 42। 42ରୁ ଯଦି 2 ମାଇନସ୍ କରିଦେବା, ହେଇଯିବ କେତେ? 40। 40କୁ ଯଦି ଆମେ 6ରେ ହରଣ କରିବା, 636, 36, ଭାଗଫଳ 6, ଭାଗଶେଷ 4 ରହୁଛି। ସେଇ 40କୁ ଯଦି ଆମେ 7ରେ ହରଣ କରିବା, 7ରେ ହରଣ କଲେ 7 ପଞ୍ଚା 35, ଆଉ 5 ରହୁଛି ଭାଗଫଳ, 5 ହେଉଛି ଭାଗଶେଷ। ତ ଏମିତି ଆମେ କରିପାରିବା। ତ କ'ଣ ହେଲା ନା ଆମର ବାହାରିଲା 40। ଏ ଅପସନ୍ ଏ 40 ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ question number 49. The difference between the compound interest and the simple interest earned in 2 years for an amount of rupees 10,000 invested at a certain rate of interest is rupees 2020 225. What is the rate of interest? ଅପସନ୍ରେ ଅଛି 10% ନା 15% ନା 20% ନା 25%। ତେବେ ପ୍ରଶ୍ନଟି ଦେଖିବା କ'ଣ? ଏକ ନିର୍ଦ୍ଦିଷ୍ଟ ସୁଧହାରରେ 10,000 ଟଙ୍କାର 2 ବର୍ଷ ପାଇଁ ନିବେଶ ହୋଇଥିଲେ ହୋଇ ଏଥିରେ ମିଳିଥିବା ଚକ୍ରବୃଦ୍ଧି ସୁଧ ଆଉ ସରଳ ସୁଧ ମଧ୍ୟରେ ପାର୍ଥକ୍ୟ ହେଉଛି 225 ଟଙ୍କା। ତେବେ ସୁଧହାର କେତେ? ଅପସନ୍ରେ ଅଛି 10 ଶତକଡ଼ା ନା 15 ଶତକଡ଼ା ନା 20 ଶତକଡ଼ା ନା 25 ଶତକଡ଼ା। ତେବେ ପ୍ରଶ୍ନ କହିଛି ଯେ ମୂଳଧନ ହେଉଛି 10,000 ଟଙ୍କା, ସମୟ ହେଉଛି 2 ବର୍ଷ, ତାପରେ ଚକ୍ରବୃଦ୍ଧି ସୁଧରୁ ଯଦି ସରଳ ସୁଧକୁ ମାଇନସ୍ କରିବା, ତେବେ 225 ଟଙ୍କା ଆମର ହେବ। ତେବେ ଚକ୍ରବୃଦ୍ଧି ସୁଧ, ସୁଧ ତ ନୁହେଁ, ଚକ୍ରବୃଦ୍ଧି ପାଇଁ ଆମର ଟୋଟାଲ୍ ଆମାଉଣ୍ଟ ବାହାରେ କ'ଣ ନା P into 1 plus R by 100 to the power n ଆସେ। ତେବେ ଯଦି ଆମେ କେବଳ ଏଇଟା ହେଉଛି ସମୂଳ ସୁଧ, ସମୂଳ ସୁଧ, ଇଏ ହେଉଛି ସମୂଳ ସୁଧ। ତେବେ ସୁଧ କେମିତି ବାହାରିବ ନା ସୁଧ I ହେବ କେମିତି? ଏଇ ସମୂଳ ସୁଧରୁ ଯଦି ମୂଳଧନକୁ ଫେଡ଼ିଦେବା, ସମୂଳ ସୁଧ ଥିଲା କିଏ? P into 1 plus R by 100 to the power n ରୁ ମାଇନସ୍ ଯଦି ପି କରିଦେବା, ତେବେ ସିଏ ହେଇଯିବ ଇଣ୍ଟରେଷ୍ଟ। ଏଇଟା ହେଉଛି ଚକ୍ରବୃଦ୍ଧି ସୁଧ ପାଇଁ ଇଣ୍ଟରେଷ୍ଟ। ଆଉ ସରଳ ସୁଧ ପାଇଁ ଇଣ୍ଟରେଷ୍ଟ ହେଉଛି କିଏ ନା PTR by 100, PTR by 100। ତେବେ ଏଇ ଦୁଇଟା, ଏଟାକୁ I 1 ଲେଖିଦେବା, ଏଟାକୁ I 2 ଲେଖିଦେବା। ଏ I 1ରୁ I 2କୁ ଯଦି ମାଇନସ୍ କରିବା, ତେବେ ବାହାରିବ କେତେ ନା 225। ତେବେ 225 ଲେଖିବା। କେମିତି କ'ଣ କରିବା ନା I 1 ହେଉଛି କେତେ ନା କେତେ ଲେଖିଥିଲେ? ପି, ପି ଜାଗାରେ ଲେଖିଦେବା କେତେ? 10,000। 1 ପ୍ଲସ୍ ଆର୍ ଆମକୁ ଜଣା ନାହିଁ, ବାଇ 100, ଏନ୍ ଜାଗାରେ ଲେଖିବା 2, ମାଇନସ୍ ଲେଖିବା 10,000, 10,000। ତାପରେ ପୁଣି କ'ଣ କରିବା? I 2କୁ ମାଇନସ୍ କରିବା। ମାଇନସ୍ ହେବ PTR by 100। P ହେଉଛି କେତେ ନା 10,000, ଚାରିଟି ଶୂନ, ଟି ହେଉଛି 2, ଆର୍ ଆମକୁ ଜଣା ନାହିଁ, ବିଭକ୍ତ 100। ଏତିକି ହେଲା। ତ ୟାର ମୂଲ୍ୟ ହେଉଛି କେତେ ନା 225। ତେବେ ଏଥିରେ ଆମେ ଯଦି ଦେଖିବା, ଏଥିରେ ଅଛି 10,000, ଏଠି ଅଛି 10,000, 10,000, 10,000 କମନ୍ ନେଇଯିବା। 10,000 କମନ୍ ନେଇଗଲେ ଏଥିରେ ରହିଲା କେତେ ନା ୟାକୁ ଆମେ କରିଦେବା, ଲସାଗୁ ନେଇକି 100 କରିଦେବା। ଲସାଗୁ 100, 100 ଆଉ 1 ଯେ ଗୁଣନ କଲେ ସେଇ 100, 100 ପ୍ଲସ୍ ଆର୍ ତାର ସ୍କୋୟାର। ଏଠି ରହିଲା କିଏ ନା 1, ଏଠି ରହିଗଲା କିଏ ନା 2 R, 2 R by 100, ଏତିକି ରହିଲା। ସେ ସମାନ କେତେ ନା 225। ଏପଟେ ଥାଉ 10,000, 10,000। ଏଠି 100 ପ୍ଲସ୍ ଆର୍ର ସ୍କୋୟାର ବାହାର କରିବା। 100 ପ୍ଲସ୍ ଆର୍ର ସ୍କୋୟାର, 100ର ସ୍କୋୟାର ହେଇଯିବ କେତେ ନା 10,000। ତାପରେ 100 ଦୁଣ ହେଇଗଲା କେତେ ନା 200 R, 200 R, A square plus 2 AB plus B square ସୂତ୍ର। ତାପରେ ପ୍ଲସ୍ ଆର୍ ସ୍କୋୟାର, ଇଏ 100ର ସ୍କୋୟାର ହେଇଯିବ କେତେ ନା 10,000, 10,000। ତାପରେ ଅଛି minus 1 minus 2 R by 100 A equal to ହେଇଯିବ 225। ଏତିକି। ତ ୟା ପରେ ଆମେ କରିବା କ'ଣ ନା ଇଏ ଏଠି ରହିଲା 10,000, 10,000 ଲସାଗୁ ନେଇଯିବା 10,000, ପ୍ଲସ୍ 10,000। ଏଇଥିରେ ତିନୋଟି ଯାହା ରହିଲା ସେ ରହିଲା, ତାଙ୍କ ତଳେ 10,000 ଅଛି, କିଛି ଚେଞ୍ଜ ହେବାର ନାହିଁ। 10,000 ଚାରିଟି ଶୂନ ପ୍ଲସ୍ 200 ଆର୍ ପ୍ଲସ୍ ଆର୍ ସ୍କୋୟାର। ଏଠି 10,000 ଏକ ଗୁଣନ ହେବ, 10,000 ଆଉ ୟାକୁ ଲସାଗୁ ନେଇକି ଏଠି 100 ଗୁଣନ ହେବ। ଏଠି ହେଇଯିବ କେତେ ନା 10,000 ଏକ ଗୁଣନ କଲେ ମାଇନସ୍ 10,000। ତାପରେ ମାଇନସ୍ ଏଠି 100 ଅଛି, 100 ଆଉ 10,000କୁ ଯଦି ଆମେ ଲସାଗୁ ନେବା, ତେବେ ଏଠି ଆଉ 100 ଦରକାର ହେବ। 100 ଆଉ 2 ହେଲେ କେତେ ହେଇଗଲା ନା 200 ଆର୍। ତାପରେ ସେପଟେ ସମାନ ଚିହ୍ନ ରହିକି କେତେ ରହିବ ନା 225। ଏତିକି। ତ ଏଇ 10,000 ଏବଂ ଏଇ 10,000 କ୍ୟାନସେଲ୍ ହେବ, କାରଣ ଗୁଣନ ହରଣ ହେଇଛି। ଉପରେ ରହିଲା ଏଠି 10,000 ପ୍ଲସ୍ ଅଛି, ଏ ମାଇନସ୍ ଅଛି, ଏ 10,000 10,000 କ୍ୟାନସେଲ୍ ହେବ। 200 ଆର୍ 200 ଆର୍ ପ୍ଲସ୍ 200 ଆର୍ ମାଇନସ୍ 200 ଆର୍ କ୍ୟାନସେଲ୍ ହେବ। ଏପଟେ ରହିଲା କେବଳ ଆର୍ ସ୍କୋୟାର। କିଏ ନା ଆର୍ ସ୍କୋୟାର। ଏପଟେ ରହିଲା କିଏ? 225। ତେବେ କେବଳ ଆର୍ କେତେ ହେବ ନା 225ର ରୁଟ୍ ଓଭର। ତେବେ ଆର୍ ହେଇଯିବ କେତେ? 225ର ରୁଟ୍ ଓଭର ହେଉଛି କିଏ ନା 15। ତେବେ ଆର୍ ଆମେ କ'ଣ ପାଇଲେ ନା ସେଟା ହେଉଛି ସୁଧ ହାର, ଶତକଡ଼ା ସୁଧ ହାର କେତେ? ଆର୍ ହେଉଛି କେତେ ନା 15 ଶତକଡ଼ା। ତେଣୁ ଇଏ ହେଇଯିବ ତାର ଆନ୍ସର୍।